କନ୍ୟା, ୟାକୁ ତ ଆଗରୁ କୌଣସି ଦିନ ଦେଖିନି। ଇଏ ଆସିଛି କୋଉଠୁ?
ଆଜ୍ଞା, ଆଜ୍ଞା ମହାରାଜ, ସିଏ ମୋ ଝିଅ, ମୁଁ ତନ୍ତି। ସେଇ ଚନ୍ଦନ ଗାଁରୁ ଆସିଛୁ ଆମେ। ହଁ।
ଓ, ତମେମାନେ ଆସିଯାଇଛ? ବାଃ, ବହୁତ ଭଲ ହେଲା। ମହାରାଜ, ମୁଁ ଆପଣଙ୍କୁ କହୁଥିଲି ନା, ଇଏ ମୋର ସେଇ ଖାସ୍ ତନ୍ତି।
ତାହେଲେ ଏଇ ସେଇ ତନ୍ତି ଯିଏ ବଡ଼ରାଣୀଙ୍କର ଶାଢ଼ୀ ବୁଣିଥିଲା।
ଶାଢ଼ୀ ତ ତମେ ଏକା ବୁଣିବ, ତେବେ ତିନି ଜଣ ଆସିଲ କାହିଁକି?
ଆଜ୍ଞା ମହାରାଜ, ମୋର ତ ବୟସ ହେଲାଣି, ଶରୀରଟା ଏବେ ଆଉ ଭଲ ରହୁନି। ଏଇ ବୟସରେ ଯଦି ପରିବାରକୁ ଛାଡ଼ି ସ୍ତ୍ରୀ ଆଉ ଝିଅକୁ ନ ଦେଖି ରହିବାକୁ ପଡ଼େ, ତାହେଲେ ତ ମୋ ହାତ ଆଉ ତନ୍ତ ଚାଲିବନି ମହାରାଜ। ଆପଣ ଦୟା କରନ୍ତୁ, ମୋ ସ୍ତ୍ରୀ ଝିଅକୁ ମୋ ସହିତ ରହିବାକୁ ଟିକେ ଅନୁମତି ଦିଅନ୍ତୁ।
ମହାରାଣୀ, ତମର ଇଚ୍ଛା କଣ?
ମୋର କୌଣସି ଆପତ୍ତି ନାହିଁ ମହାରାଜ।
ତମରି ପାଇଁ ରାଣୀ ମଣିମଲ୍ଲିକାଙ୍କ ମୁହଁରେ ହସ ଫୁଟିଛି। ତେଣୁ ତୁମ ପାଇଁ ଏଇ କଥା ମଞ୍ଜୁର କଲି। ଯାଅ, ଆଜିଠୁ ତୁମେ ତମ ଝିଅ ଆଉ ସ୍ତ୍ରୀକୁ ନେଇ ଏଇ ରାଜପ୍ରାସାଦରେ ରହିପାରିବ।
ରାଜବାଟୀରେ ରହିବାର ସୁଯୋଗ ପାଇ ମୋ କାମ ସହଜ ହେଇଗଲା। ମା ଆଉ ଭାଇମାନଙ୍କୁ ଉଦ୍ଧାର ମତେ କରିବାକୁ ହିଁ ହବ।
ଜୟ ଜୟ ମହାରାଜଙ୍କର ଜୟ।
ଜୟ ମହାରାଜଙ୍କର ଜୟ।
ଜୟ ଜୟ ମହାରାଜଙ୍କର ଜୟ।
ଜୟ ମହାରାଣୀଙ୍କର ଜୟ।
ଜୟ ମହାରାଣୀଙ୍କର ଜୟ।
ଜୟ ମହାରାଣୀଙ୍କର ଜୟ। କନ୍ୟା, ତୁମ ନାମ କଣ?
ପାୟଲ, ପାୟଲ, ପାୟଲ।
ମହାରାଜ, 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 କଣ ହେଇଛି ଆପଣଙ୍କର? ମହାରାଜ, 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 ଆପଣଙ୍କର କଣ ହେଇଛି? କଥା କହୁନାହାନ୍ତି କାହିଁକି ମହାରାଜ? ଦେଖନ୍ତୁ ନା ମହାରାଜ, ମହାରାଜ।
ମହାରାଜ, ପରିଚାରିକା, ଶୀଘ୍ର ଜଳ ନେଇ ଆସ।
ମହାରାଜ, ମହାରାଜ, କଣ ହେଲା ଆପଣଙ୍କର? ହଁ, କେବେ ତ ଆଗରୁ ଏମିତି ହେଇନି। କଣ ହେଲା ଆପଣଙ୍କର ମହାରାଜ?
ଏବେ ମୁଁ ଠିକ ଅଛି। ହଠାତ୍ କରି ମୁଣ୍ଡଟା କେଜାଣି କାହିଁକି ବୁଲେଇ ଦେଲା ମୋର।
ଏଇ ନିଅନ୍ତୁ ମହାରାଜ, ଆପଣଙ୍କର ରାଜଚିହ୍ନ।
ନା ନା ମହାରାଜ, ମହାରାଜ, ଏମିତି ଭୁଲ କରନ୍ତୁନି। ପ୍ରାୟଶ୍ଚିତ କରି ଶୋଧନ କଲା ପରେ ଯାଇ ଧାରଣ କରିବେ। ଯଜ୍ଞରେ ଆହୁତି ଦେବା ସମୟରେ ରାଜଚିହ୍ନ ତଳେ ପଡ଼ିଯାଇଥିଲା। ଇଏ ମହା ଅମଙ୍ଗଳର ସୂଚନା ମହାରାଜ।
ପ୍ରାୟଶ୍ଚିତ ନ କଲେ କଣ ହବ?
ତାହା ନ କଲେ।
ଚୁପ୍ ରହିଲେ କାହିଁକି? ଥମିଗଲେ କାହିଁକି? କୁହନ୍ତୁ କଣ ହବ?
ତାହା ନ କଲେ ମହାରାଜ, ଏ ରାଜଚିହ୍ନ ଅନ୍ୟ କାହା ମସ୍ତକରେ ଲାଗିବ। ଏଇ ସିଂହାସନ ଦଖଲ କରି ଅନ୍ୟ କେହି ସେଠାରେ ବସିବେ।
ନା, ଏଇଟା କେବେ ବି ହେଇପାରିବନି, କୌଣସି ମତେ ହେଇପାରିବନି।
କୌଣସି ମତେ ହେଇପାରିବନି। ଆପଣ ୟାର ବିଧାନ ବାହାର କରନ୍ତୁ, ଯେମିତି ବି ହଉ ୟାର ବିଧାନ ବାହାର କରନ୍ତୁ। ଏ ସିଂହାସନ କେବଳ ମୋର, ମୋ ଛଡ଼ା କାହାର ଅଧିକାର ନାହିଁ ଏ ସିଂହାସନରେ, କାହାର ନାହିଁ। କାଳ ବିଳମ୍ବ ନ କରି ଆପଣ ଏଇ ପ୍ରାୟଶ୍ଚିତର ତିଥି ବାର ଏହି କ୍ଷଣି ନିର୍ଦ୍ଧାରଣ କରନ୍ତୁ, ଏହି କ୍ଷଣି। ମଲ୍ଲିକା, ତମେ ରାଜପୁରୋହିତ ମହାଶୟଙ୍କ ସହିତ ଆଲୋଚନା କରି ୟାର ଆୟୋଜନ କର, ଯଥାଶୀଘ୍ର କର, ଯଥାଶୀଘ୍ର।
କଣ ମୁଁ ଭାବିଥିଲି, କଣ ହେଇଗଲା? ମହାରାଜ ତ ଚାଲିଗଲେ, ଏବେ ଆମର ରାଜବାଟୀରେ ରହିବାର ବ୍ୟବସ୍ଥା କିଏ କରିବେ?
ସେନାପତି ରାଘବ, ତନ୍ତୀ ଆଉ ତନ୍ତୀର ପରିବାରଙ୍କର ରହିବାର ବ୍ୟବସ୍ଥା କରିଦିଅ। ଆଉ ଏଠିକାର ନୀତି ନିୟମ ସବୁ ଭଲ କରି ବୁଝେଇ ଦିଅ।
ଯଥାଜ୍ଞା ମହାରାଣୀ। ବୁଢ଼ା ବାବା।
ଆଜ୍ଞା।
ତୁମେମାନେ ମୋ ସାଙ୍ଗରେ ଚାଲ। ରାଜବାଟୀର କର୍ମଚାରୀମାନଙ୍କ ମହଲରେ ତୁମମାନଙ୍କର ରହିବାର ବ୍ୟବସ୍ଥା କରାହେଇଛି। ମୁଁ ତୁମମାନଙ୍କୁ ପହଞ୍ଚେଇ ଦେବି, ଚାଲ। କି ଆଶ୍ଚର୍ଯ୍ୟ, ତନ୍ତୀ ବୁଢ଼ା ଝିଅର ଆଖି ଦିଟା ଏତେ ଚିହ୍ନା ଚିହ୍ନା ଲାଗୁଛି କାହିଁକି? କୋଉଠି ଦେଖିଛି ମୁଁ ଏ ଆଖି?
ସେନାପତି ମହାଶୟ, ଚାଲୁନାହାନ୍ତି, ଆମକୁ କୁଆଡ଼େ ପା ଯିବାକୁ ହବ।
ଆସ ଆସ ତୁମେମାନେ।
ଇଏ କି ଅଶୁଭ ଲକ୍ଷଣ! ଯଜ୍ଞର ନିଆଁ ଲିଭିଗଲା, ମହାରାଜଙ୍କ ମୁକୁଟ ଖସି ପଡ଼ିଲା। ଏସବୁ କଣ ହଉଛି?
ରାଜ ପରିବାର ପାଇଁ ଏସବୁ ଭଲ ଲକ୍ଷଣ ନୁହେଁ ଅପା। ମୁଁ ଜାଣିଛି ଏ ସବୁ କିଛି ସେଇ ବଡ଼ ରାଣୀଙ୍କ ପାଇଁ। ଇଏ ଯେମିତି ଭାବରେ ମହାରାଜାଙ୍କୁ ଆମଠୁ ଅଲଗା କରି ରଖିଛନ୍ତି, ଠିକ୍ ସେମିତି ଭାବରେ ଏ ରାଜ୍ୟର ସର୍ବନାଶ କରିବେ।
ଆସ। ଆସ ବୁଢ଼ା ବାବା। ଏଇଠି ରାଜକର୍ମଚାରୀମାନଙ୍କ ରହିବାର ମହଲ। ମୁଁ ତୁମମାନଙ୍କୁ ସବୁ ବୁଝେଇଦେବି। ଆସ।
ହଁ, ଏତେବେଳକୁ ମୋ କାମ ସବୁ।
ଇଏ କ'ଣ? ଇଏ ମଲା ଗଛ ଗୁଡ଼ା ବଞ୍ଚିଗଲା କେମିତି?
ସତରେ ତ, କିଛି ସମୟ ପୂର୍ବରୁ ତ ଏଇ ବାଟେ ଦେଇ ଗଲି ମୁଁ, ସେତେବେଳେ ତ ଶୁଖିଲା ପଡ଼ିଥିଲା ଗଛଗୁଡ଼ା।
ମୁଁ ତ ମୋ ନିଜ ଆଖିକି ବି ବିଶ୍ୱାସ କରିପାରୁନି ଭାଇ। ଗଛ ଗୁଡ଼ାକର ମୁଁ କେତେ ଯତ୍ନ କରିଛି, ସକାଳ ଉପରବଳି କେତେ ଥର ପାଣି ଢାଳିଛି, କିନ୍ତୁ ଏ ମଲା ଗଛ ଗୁଡ଼ାକରେ ଗୋଟାଏ ବି ପତ୍ର କଅଁଳେଇ ପାରିଲିନି।
ଆରେ ଦେଖ ଦେଖ, କେତେ କେତେ ଫୁଲ ଫୁଟିଛି, ତା ବି ପୁଣି ଏତେ ଅଳ୍ପ ସମୟ ଭିତରେ। ଇଏ କଣ ଯାଦୁବିଦ୍ୟା ନା କଣ?
ଇଏ ବନଦେବୀଙ୍କ ଆଶୀର୍ବାଦ। ବନଦେବୀ ଆମ ଉପରେ କୃପା କରିଛନ୍ତି। ମନେ ହେଉଛି ରାଜବାଟୀକୁ ଏଥର ଗୋଟେ ଭଲ ସମୟ ଆସୁଛି। ଜୟ ମା, ଜୟ ମା ବନଦେବୀ, ଜୟ ମା ବନଦେବୀ, ଜୟ ମା ବନଦେବୀ।
ଜୟ ମା, ଜୟ ମା, ଜୟ ମା ବନଦେବୀ।
ଏଇଟା ହିଁ ରାଜକର୍ମଚାରୀଙ୍କ ରହିବା ମହଲ। ରାଜବାଟୀର କମାର, କୁମ୍ଭାର, ବଢ଼େଇ, ସୁନାରୀ, ରୋଷେଇଆ ସମସ୍ତେ ଏଇ ମହଲରେ ହିଁ ରୁହନ୍ତି। ଧୀରେ ଧୀରେ ସମସ୍ତଙ୍କ ସାଙ୍ଗରେ ପରିଚୟ ହେଇଯିବ।
ଏଇ ସୂର୍ଯ୍ୟନଗରର ରାଜବାଟୀ ହିଁ ମୋ ନିଜ ଘର।
ସେନାପତିଙ୍କର ଜୟ ହଉ। ଆପଣଙ୍କ ସହିତ ଏମାନେ କିଏ ସେନାପତି ମହାଶୟ? ଏଇ ମହଲରେ ତ ଆଗରୁ କେବେ ଏମାନଙ୍କୁ ଦେଖିନି।
ଏମାନେ ମହାରାଣୀଙ୍କ ଶାଢ଼ୀ ବୁଣିବେ, ଆଉ ଆଜିଠୁ ଏମାନେ ତୁମମାନଙ୍କ ସାଙ୍ଗରେ ହିଁ ରହିବେ।
ତନ୍ତି ତ ଆଗରୁ ଏଠି ବହୁତ ଜଣ ଅଛନ୍ତି। ଭଲ କଥା, ଆଉ ଜଣେ ସଂଖ୍ୟାରେ ବଢିଗଲେ ଭଲ ହେଲା।
ନା ନା, କେବଳ ସଂଖ୍ୟାରେ ବଢିଲେ ସେ କଥା ନୁହେଁ। ଏଇ ବୁଢ଼ା ବାବା ମହାରାଣୀଙ୍କର ଖାସ୍ ତନ୍ତି। ଆସ, ତୁମେମାନେ ମୋ ସାଙ୍ଗରେ ଆସ। ଆସ ଆସ ବୁଢ଼ା ବାବା, ଆସ, ଯାଅ। ଏଇଟା ହେଲା ତୁମମାନଙ୍କର କକ୍ଷ। ତୁମେମାନେ ବହୁତ ଦୂରରୁ ଆସିଛ, ଏଥର ଟିକେ ବିଶ୍ରାମ କର। ମୁଁ ଆସୁଛି। ଆସୁଛି।
ବୁଢା ବାବା, ବୁଢୀ ମା, ତମେ ଦି ଜଣ ଟିକେ ହାତ ଗୋଡ଼ ଧୋଇ ବିଶ୍ରାମ ନିଅ, ମୁଁ ଚାରିଆଡ଼େ ବୁଲିକି ଆସେ।
ହଁ, ଏଇ ବୁଲିବୁ କଣ ପାଇଁ? ବୁଲିବୁ ଯଦି ସାବଧାନରେ ବୁଲିବୁ। ହଁ, ଏ ଝିଅ, ଆରେ ମା, ଏଇଟା ନୂଆ ଜାଗା, ଏଠିକା ଲୋକ ବାକ କେମିତି ଆମକୁ ଜଣା ନାହିଁ। ହଁ, ଏ ମା ଶୁଣ, ରାଜା ଖୁସି ହେଲେ ରାଜାଙ୍କ ଆଦେଶରେ ଯେମିତି ରାଜ୍ୟଭୋଗ ମିଳେ, ସେମିତି ରାଜା ରାଗିଗଲେ ରାଜାଙ୍କ ଆଦେଶରେ ମୁଣ୍ଡ ବି କଟା ହୁଏ। ହଁ।
ହଁ ରେ ମା, ନୂଆ ଜାଗା, ଟିକେ ସାବଧାନରେ ରହିବୁ।
ତମେ ମାନେ ଚିନ୍ତା କରନି ବୁଢୀ ମା, ମୋର କିଛି ହବନି। ମୁଁ ଟିକେ ବୁଲି ଦେଇକି ଫେରି ଆସିବି, ହେଲା? ଆସୁଛି।
ଆସେ ମଣିରତ୍ନ, ଆସେ।
ପାୟଲ, ପାୟଲ, ପାୟଲ।
ଚୁପ୍ ରହିଲେ କାହିଁକି?
ଥମିଗଲେ କାହିଁକି? କୁହନ୍ତୁ କଣ ହବ?
ତା ନ କଲେ ମହାରାଜ, ଏ ରାଜଚିହ୍ନ ଅନ୍ୟ କାହା ମସ୍ତକରେ ଲାଗିବ।
ସାଧୁ ବାବାଙ୍କ କଥା ଅନୁସାରେ ତ ଏଇପଟେ ମହାରାଣୀ ମଣିମଲ୍ଲିକାଙ୍କ ମହଲ। ଆଉ ଟିକେ ଆଗକୁ ଯାଇକି ଦେଖେ।
ବହୁତ ସମୟ ହେଇଗଲାଣି, ନେ ଏଥର ପିଇଦେ।
ମନେ ହେଉଛି ସାମ୍ନାର ମହଲଟା ହିଁ ହେଇଥିବ। ସାବଧାନରେ ଯିବାକୁ ହବ, ଯେମିତି କେହି ଜାଣି ନ ପାରିବେ।
ମନେ ଅଛି ତ ତୋର? ତତେ ଯାହା ଯାହା କହିଥିଲି ମୁଁ, ପ୍ରସ୍ତୁତ ରହିବାକୁ ପଡ଼ିବ ତତେ ଚୋଟ ମାରିବା ପାଇଁ। ବଡ଼ ଦାୟିତ୍ୱ ତୋର, ବହୁତ ବଡ଼ ଦାୟିତ୍ୱ। ବାସ୍, କେବଳ ଗୋଟିଏ ମାତ୍ର ଚୋଟ। ମନେ ଅଛି ତ ତୋର? କଣ ହେଲା ୟାର ହଠାତ୍? ଏତେ ଦିନ ଧରି ଯାହାକୁ କ୍ଷୀର କଦଳୀ ଖୁଆଇ ପୋଷିଛି, ସିଏ ମୋର ବଶ ହେଇ ମୋ ଶରୀରର ସମସ୍ତ ବିଷ ଶୋଷି ନେଇଥିଲା ଦିନେ। ଆଜି ସେଇ ସାପ ମତେ ଚୋଟ ମାରିଲା।
ଏ କଣ? ତମେ ଦୁହେଁ?
ଆଶ୍ଚର୍ଯ୍ୟ, କଣ ଏଇ ଲକ୍ଷଣ? କିଏ କିଏ ସେଠାରେ? ଏତେ ବଡ଼ ଭୁଲ ହେଲା ମୋର। ମନେ ହେଲା କେହି ଯେମିତି ସେଠି ଛିଡ଼ା ହେଇଛି। ନା, ନିଶ୍ଚୟ କେହି ଅଛି ଦ୍ୱାର ସେପଟେ।